କୋଉଠି ଏ ଦମ ବିରିୟାନୀଟା ସେଲିଂ କରୁଛନ୍ତି?
ତାରାତାରିଣୀ ମନ୍ଦିର।
ତାରାତାରିଣୀ ମନ୍ଦିର ପାଖରେ। କେତେ ମାନେ ପ୍ଲେଟ୍ କେତେ?
ବର୍ତ୍ତମାନ 100 ଟଙ୍କା ଲେଖେ ଛଡ଼ା ହେଉଛି ଆଉ।
ବର୍ତ୍ତମାନ 100 ଟଙ୍କା ଲେଖାରେ ପ୍ଲେଟ୍। ଆଉ ଆସନ୍ତୁ ଏଇଠିକି।
I'm coming home, I'm coming home. Tell the world I'm coming.
ଏବେ ଚିକେନ୍ ବିରିୟାନୀ, ଆମର ଚିକେନ୍ ଦମ ବିରିୟାନୀ ହେବ। ତ ପ୍ରଥମେ ଚିକେନ୍, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଚାଲୁଛି କି ଏଇଟା? ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଜିରା ପାଉଡର ପଡ଼ିଲା।
ନା ନା, ମୁଁ ନେଇଯାଇଛି ବା ଘରକୁ।
ତ ଏଠି ମୁଁ କ୍ୱାଣ୍ଟିଟି ଅନୁସାରେ 3 କିଲୋ ଚିକେନ୍ ନେଇଛି
ତରକାରୀ କଣ୍ଟା
ବିରିୟାନୀ ପାଇଁ।
ନିଅ ଘରେ ନେଇ ସେଥିରେ କଥା।
ତାପରେ ଧନିଆ ଗୁଣ୍ଡ ପଡ଼ିଲା, ଏଇଟା ଚିକେନ୍ ମସଲା ପଡ଼ିଲା। ତ ଏବେ ମେଥି ପତ୍ର ପଡ଼ିଲା। ଏବେ ଏଇଟା କାଶ୍ମୀରୀ ଚିଲି ପାଉଡର ପଡ଼ିଲା।
ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଦେଖନ୍ତୁ।
ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ଟେଷ୍ଟିଟା କେମିତି ଜାଣିବେ। ଏଇଟା ହେଲା ବ୍ରହ୍ମପୁର ଫେମସ୍ ବିରିୟାନୀ।
ହଁ।
କ'ଣ ପଡ଼ିଲା?
ପୁଦିନା।
ପୋଦିନା ପତ୍ର ପଡ଼ିଲା ଆଉ ଧନିଆ ପତ୍ର ପଡ଼ିଲା।
ହଁ, ଦଶହରା ସେପଟୁ ନେବି ନା ଆଉ।
ତ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ଲେମ୍ବୁ କିଛି ଚୁପୁଡ଼ା ହେଲା। କେତେଟା ଲେମ୍ବୁ ଆମେ ନେବା? ତିନିଟା ଲେମ୍ବୁ ଆମେ ନେବା। ତ ଯୋଡ଼େ ଗୋଟେ କଟା ହେଇକି ପଡ଼ୁଛି ଆଉ ଯୋଡ଼େ ଏବେ ପଡ଼ିବ। ଲେମ୍ବୁ ଏବେ କମ୍ପ୍ଲିଟ୍ ଚୁପୁଡ଼ା ହେଇଗଲା। ଏବେ ଦହିଟା ପଡ଼ିବ। ଚିକେନ୍ ଦମ୍ ଫାଷ୍ଟ ହବ। ଏବେ ତାକୁ ଭଲସେ ମିକ୍ସ କରାଯିବ, ତ ଗୋଳିଆ ହେବ। ତ ଏଇଟା ଅଦା ରସୁଣ ପେଷ୍ଟ, ମୁଁ ଏଇଟା ଘିଅ ଭାବି ଦେଇଛି। ଆପଣମାନେ ବି ଫିଲ୍ କରିପାରୁଥିବେ, ଏଇଟା ଡବାରେ ରହିଛନ୍ତି, ଘିଅ ଭଳିଆ ଦେଖାଯାଉଛି। ଏବେ ସବୁ ଗୋଳିଆ ଭଲସେ ଦେଖି ନିଅନ୍ତୁ। ତ ଦେଶୀ ଘିଅଟା ପଡ଼ିଲା ଏଇଟା। ଥଣ୍ଡାକୁ ଘିଅଟା ବସି ଯାଉଛି, ଆପଣମାନେ ତ ଜାଣିପାରୁଥିବେ। ଏପଟେ କିନ୍ତୁ ବହୁତ ଥଣ୍ଡା କିନ୍ତୁ ପକେଇଲାଣି ସତେ, ଶୀତ ଦିନ ତ ପଳେଇ ଆସିଲାଣି। ଦେଖନ୍ତୁ, ଘି, ଦେଶୀ ଘି। ତ ଏବେ ତାକୁ ମିକ୍ସ କରାହେଉଛି। ଦେଖନ୍ତୁ, ଭଲସେ ଆମେ ଗୋଳେଇ ଦେବା। ବ୍ରହ୍ମପୁର ଷ୍ଟାଇଲରେ କେମିତି ଦେଖିବା କେମିତି ବିରିୟାନୀଟା ହେଉଛି। ଦେଖନ୍ତୁ, ଚିକେନ ଲେଗ୍ ପିସ୍ କେତେ କେତେ ହେଇଛି।
ବଡ଼ ଯାଉ ଦଉ ଗୋଟେ।
ତ ବର୍ତ୍ତମାନ ଆମେ ଏଇନେ ତେଲ ପକେଇଦେବା, ସୋରିଷ ତେଲ। କେତିକି? ତ ଦେଖନ୍ତୁ, ଆଗକୁ ଘଣ୍ଟାଟା ପାଇଁ ମ୍ୟାରିନେଟ୍ କରାହେଇକି ଛଡ଼ା ହେଇଯିବ। ଛଡ଼ା ହେଇଗଲା। ତ ୟା ପରେ ବିରିୟାନୀଟା କେମିତି ପ୍ରସ୍ତୁତ ହେଉଛି ଦେଖିବା। ମୁଁ ଏଠି କ'ଣ ଖାଉଛି ଦେଖନ୍ତୁ, ଖଲି ପତ୍ରରେ ପଲିଥିନ୍ ସହିତ। ବଢ଼ିଆ ଲାଗୁଛି କିନ୍ତୁ।
ଲିଟର ହେଇଗଲା କ'ଣ?
ଥିଲା ଟିକେ।
ଟିକେ ସେ ବନ୍ଦ କର।
ମାଆଙ୍କ ଭୋଗ ଇଏ। ଅଣ୍ଡା ବସିଲା ନନାଙ୍କର, ଯେଉଁଟା ଫ୍ରାଏ ହେଉଛି ତେଲରେ। ତେଲ ତ ଗରମ ହେଇକି ଥିଲା ଆଗରୁ। ତ ପିଆଜଟା ଏବେ ଫ୍ରାଏ ହେବ। ତ ବିରିୟାନୀରେ ପଡ଼ିବ ଡାଲଚିନି, ଅନାସୀ ଫୁଲ, ଆଉ ଏଇଟା ହେଲା ତ ଅଳେଇଚ, ଲବଙ୍ଗ ପଡ଼ିବ।
କିଛି ଗୁଜୁରାତି, ଜାଇତ୍ରୀ ଏଇଟା। ଏସବୁ ଜିନିଷ ରେଡ଼ି ହେଇଗଲା ବିରିୟାନୀ ପାଇଁକା। ଆଉ 8-10ଟା ଖଣ୍ଡେ ଆମେ ତେଜପତ୍ର ନେଇଯିବା। ତ ଆମର ରେଡ଼ି ହେଇଗଲା ଗୋଟା ମସଲା। ତ ଦେଖନ୍ତୁ, ଏଠି ଚାଉଳରେ ଆମର ଚାଉଳ ପଡ଼ିବ, ତ ଗୋଟା ମସଲା ସବୁ ପଡ଼ିଯାଇଛି। ପାଣି ତ ଅଲରେଡ଼ି ଫୁଟିବା ଉପରେ ଆସିଲାଣି ଏଠି। ପିଆଜଟା ଆମର ଅଧା ହେଇ ଆସିଲାଣି, ଦେଖନ୍ତୁ। ତ ଚିକେନଟା ଆମେ ମ୍ୟାରିନେଟ୍ କରି ରଖିଥିବା, ତ ପକେଇଦେବା ପିଆଜରେ। ଦେଖନ୍ତୁ, ପଡ଼ିଗଲା। ତ ଆମେ 90% ଚିକେନଟା ହେବା ପାଇଁକା ତ ଏମିତି କଷିବା। ତ ତା ଦେହରେ ଧନିଆ ପତ୍ର କିଛିଟା ପକେଇଛି। ତ ବର୍ତ୍ତମାନ ଲୁଣ ପଡ଼ିଲା, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆଉ ଏପଟେ ତ କଷା ଚାଲିଛି। ଚିକେନର କଲରଟା କେମିତି ଆସିଗଲାଣି। ବଡ଼ ହଣ୍ଡା ବସିଛି। ଆସନ୍ତୁ ବ୍ରହ୍ମପୁର ଚିକେନ ବିରିୟାନୀ ତ ଖାଇବେ 100 ଟଙ୍କାରେ। ବିରିୟାନୀ ଚାଉଳ ଆସିଗଲା 3 କିଲେ। ତ ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନେଇ ଆସିବି, ଆପଣମାନେ ଦେଖନ୍ତୁ, ଏମିତି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ବଢ଼ିଆ ସେ ବି ମାନେ ବନିଆ ହେଉଛି, ସବୁ ପ୍ରକାର ଆଇଟମ୍ ଦିଆହେଉଛି ତା ଦେହରେ। ଆଉ ଅନ୍ନଠୁ ଧରିକି ତ ଏପଟେ କଷାକଷି ଉପରେ ତ ସବୁ ମୁଁ ଆପଣଙ୍କୁ ସେୟାର କରିବି, ଆପଣମାନେ ଦେଖିବେ ଅନ୍ନରେ କ'ଣ କ'ଣ ପଇଲା, ଚିକେନରେ କ'ଣ କ'ଣ ପଇଲା, ଆଉ ତ କେମିତି ବିରିୟାନୀ କେମିତି ତାକୁ ସବୁ ସଜିଆ ହେଉଛି ବିରିୟାନୀର ଗୋଟେ ପୁଣି। ତ ଚାଉଳ ଏବେ ପକେଇଦେବା। ପାଣି ତ ବର୍ତ୍ତମାନ ଫୁଟି ଆସିଲାଣି। ବିରିୟାନୀ ଚାଉଳ। ବିରିୟାନୀ ଅନ୍ନ ପୁରା ଟକମକ ଟକମକ ହେଇ ଫୁଟୁଛନ୍ତି ସବୁ, ଟକମକ ଫୁଟୁଛନ୍ତି, ପୁରା ଖେଳୁଛନ୍ତି ପାଣି ଭିତରେ, ଦେଖନ୍ତୁ। ତ ଚିକେନଟା ରେଡ଼ି ହେଇକି କଢ଼ା ହେଇଗଲା ଥାଳିରେ, ଏଥିରେ ବି ଅଛି। ତ ବିରିୟାନୀରେ ଦିଆହେବ। ଚିକେନ ମସଲା ପଡ଼ିଲା, ଦେଖନ୍ତୁ, ଗୋଲମରିଚ ଗୁଣ୍ଡ,
କେଉଡ଼ା,
ଗୋଲାପ ଜଳ କେଉଡ଼ା ପଡ଼ିଲା। ତ ସେଇଟା ଫାଷ୍ଟ ଯୋଉଟା ପଡ଼ିଲା ସେଇଟା କେଉଡ଼ା, ଏଇଟା ହେଲା ଗୋଲାପ ଜଳ। ତ ସବୁ ମସଲା ସବୁ ପଡ଼ିଗଲା। ଦେଖ ତ, କାଜୁ ଭଜା ହେଇକି ଥିଲା ପଡ଼ିଲା, ପିଆଜ ଭଜା ହେଇଥିଲା ପଡ଼ିଲା। ପିଆଜଟା ଗୋଟେ ରେଡ଼୍ ହେଇଥାନ୍ତା, କିନ୍ତୁ କ'ଣ କରିବା। ତ ପୋଦିନା ପତ୍ର, ଧନିଆ ପତ୍ର ଆଡ଼୍ ହେଲା। ୟା ଉପରେ ଚିକେନ ଦେଇନଥାନ୍ତା। ତ ଚିକେନଟା ପଡ଼ିଲା। ଆଉ ଗୋଟେ ଲେୟାର ଦିଆହେଲା ୟା ଉପରେ।
ୟା ଉପରେ ଆଉ ଗୋଟେ ଦିଆହବ ସବୁ।
ତ ମସଲା ଆଉ ଥରେ ପଡ଼ିଲା, ବିରିୟାନୀ ମସଲା।
ହାତ ତିଆରି ବିରିୟାନୀ ମସଲାଟା ଏଇଟା ପଡ଼ିଲା।
ପଇସା ଖର୍ଚ୍ଚ।
ଗୋଲମରିଚ ଗୁଣ୍ଡ, ଗୋଲାପ ଜଳ, କେଉଡ଼ା ଜଳ, ମସଲା। ତ ଫ୍ରାଏ ହେଇଥିବା ପିଆଜ ପଡ଼ିଲା ପୁଣି, ଆଉ କାଜୁ, ପୋଦିନା, ଧନିଆ ପତ୍ର। ଏଥ ଦେଖି ଗୋଟେ ଫଟୋ।
ଆଉ କ'ଣ ପଡ଼ିବ?
ତ ଦେଖନ୍ତୁ, ଷ୍ଟିମ୍ ଦିଆହେଲା ଏଇଟା, 5 ମିନିଟ୍ ପାଇଁ ଦମ୍ ଦିଆହେଲା ଏଇଟା। ତ ଭିଡ଼ିଓକୁ ଆସିନଥିଲେ ବିରିୟାନୀ ଟାଇମ୍ରେ। ଏବେ ଏଇଟା କ'ଣ କରୁଛନ୍ତି? ଚିକେନ୍ କ'ଣ?
Chicken juice.
Chicken juice ଏଇଟା। ତ ଚିକେନ୍ ଜୁସ୍ ବନେଇଲା ବେଳେ ତ ମୁଁ ନେଇ ଆସିଲି ତାଙ୍କୁ, କିନ୍ତୁ ଲାଜ ଲାଗୁଛି। ସେ କହୁଛନ୍ତି ନା, ମୋ ଭିଡ଼ିଓକୁ ଆଣନି, ମୋ ମାନେ ଫଟୋଟା ମୋ ତମ ଭିଡ଼ିଓରେ ଆଣନି। ପିପୁ ମହାଶୟ ଦମ ବିରିୟାନୀ କରିକି ତ ଏବେ ଏପଟେ ଖାଲି ଘାଣ୍ଟି ଚାଲିଛନ୍ତି ମସଲାକୁ। ଲୁହା ଖଡ଼ିକା ଧରିଛନ୍ତି, ମାନେ ମଣିଷ ଠାରୁ ଉଞ୍ଚା। ତ ଆପଣ କେଉଁଠି ଏ ଦମ ବିରିୟାନୀଟା ସେଲିଂ କରୁଛନ୍ତି?
ତାରାତାରିଣୀ ମନ୍ଦିର।
ତାରାତାରିଣୀ ମନ୍ଦିର ପାଖରେ। କେତେ ମାନେ ପ୍ଲେଟ୍ କେତେ?
ବର୍ତ୍ତମାନ 100 ଟଙ୍କା ଲେଖାଏଁ ଛଡ଼ା ହେଉଛି ଆଉ।
ବର୍ତ୍ତମାନ 100 ଟଙ୍କା ଲେଖାରେ ପ୍ଲେଟ୍। ଆଉ ଆସନ୍ତୁ ଏଇଠିକି, ଆଉ ମୋ ଆଡ୍ରେସ୍ ନେଇକି, ମୋ ନାଁ ନେଇକି ଆସିବେ, ଆପଣ ମାଗଣା ଖାଇକି ଯିବେ। ମୋ ନାଁ କହିଦେଲେ ତ ମାଗଣା ଦେଇଦେବେ ଆମ ଦିଅର ମାନେ, ଦିଅର ବାବୁ। ନାଇଁ, ମାଗଣା ଖାଇଲେ ବି ଭଲ ନୁହଁ, ପଇସା ଦେଇକି ଖାଇବ, ପେଟେଇକି ଖାଇବ। ସେଇଟା ଦମ୍ ଦିଆହେଇଛି, ଏବେ କଢ଼ା ହବ। ସଫିସିଏଣ୍ଟ, ପେଟ ପୁରା ଫୁଲ୍। ଆଚ୍ଛା।
ଗାଁ ଲୋକମାନଙ୍କ ପାଇଁ, ବାହାର ତ କିଏ କିଛି ହେଲା ନାହିଁ, ଗାଁ ଲୋକ ପିଲାମାନେ ଆମର ଶ୍ରଦ୍ଧାରେ ଖାଉଛନ୍ତି।
ହଁ, ଗାଁ ପିଲାମାନେ ବହୁତ ଶ୍ରଦ୍ଧାରେ କିନ୍ତୁ ୟାଙ୍କ ହାତରୁ।
ବାହାର ପାଇଁ ତ ଏଟା ନାହିଁ, ଆମ ଗାଁରେ ବନେଇକି କିଏ କହିଲେନି କରିକି ବନେଇକି 20 ଦିଆହେଉଛି ଆଉ।
ଚିକେନ୍ ସୁପ୍ଟା ଦେଖନ୍ତୁ ଫୁଟୁଛି। ତ ବିରିୟାନୀ ସହିତ ଚିକେନ୍ ସୁପ୍ ଆଉ ସାଲାଡ଼।
ଯେଉଁମାନଙ୍କୁ ବିରିୟାନୀ ପସନ୍ଦ, ତ ଆସନ୍ତୁ ଏଇଠିକି, ତାରାତାରିଣୀ ମନ୍ଦିର ପାଖରେ। ତ ଏଇଟା ସେଲିଂ 100 ଟଙ୍କା ଗୋଟେ ପ୍ଲେଟ୍। ଆସନ୍ତୁ ଏଇଠି ଖାଇବେ ପେଟ ପୁରାଇ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ତ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।